ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ ଦେଖାଦେଇଥିବା ବିବାଦରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। ଛତିଶଗଡ଼ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ସେପଟେ ରାଜନୈତିକ ଫାଇଦା ପାଇଁ ଓଡ଼ିଶା ସରକାର ବିରୋଧ କରୁଥିବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟକୁ ବିଜେଡି ଖଣ୍ଡନ କରିଛି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ଏସବୁ ଭିତରେ ଲୋକସଭାରେ ବିଜେଡି ଦେଇଥିବା ଧ୍ୟାନ ଆକର୍ଷଣକାରୀ ନୋଟିସ୍ ସମ୍ପର୍କରେ ଆସନ୍ତା ମଙ୍ଗଳବାର ଆଲୋଚନା ହେବ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ବ୍ୟାରେଜକୁ ନେଇ ବଢୁଛି ବିବାଦ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ଧାରଣା, ଲୋକସଭା ଓ ରାଜ୍ୟସଭାରେ ବିଜେଡି ସଭ୍ୟଙ୍କ କକ୍ଷତ୍ୟାଗ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କଡ଼ା ସମାଲୋଚନା। ଏସବୁ ବିବାଦ ଭିତରେ ଆଜି ହସ୍ତକ୍ଷେପ କରିଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଛତିଶଗଡ଼ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ବିବାଦ ତେଜୁଥିବାରୁ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ଦୁଇ ରାଜ୍ୟ ମଧ୍ୟରେ ଯାହା ବିବାଦ ରହିଛି, ଆଲୋଚନା କରି ସମାଧାନ କରାଯିବ ବୋଲି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କହିଛନ୍ତି।
मैं रिपोर्ट मंगाती हूँ, उसके बाद में बता पाऊंगी। मेरे नोटिस में ये बात आ गई जो आपने कहा सही बात है, ये मेरे नोटिस में आ गई है।
रिपोर्ट मंगाने के बाद उड़ीसा से बात की जाएंगी और इसका मामले का हल निकाला जाएगा। मामले का हल निकालना भी उद्देश्य है, कार्रवाई करना उद्देश्य नहीं है। करती रही, अगर कहीं दो प्रदेश के अंदर कोई डिस्प्यूट है उसको भी बातचीत के माध्यम से हल किया जाएगा। उस डिस्प्यूट दोनों से बातचीत करके कोई ना कोई रास्ता इसका निकलेगा निश्चित।
ସେପଟେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି, ଏହିସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ତେବେ ରାଜନୈତିକ ଫାଇଦା ପାଇଁ ବିରୋଧ କରାଯିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଜବାବରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, ରମଣ ସିଂ ଗଣମାଧ୍ୟମରେ ଯାହା କହିଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହେଁ। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
कुछ लोगों ने उनको मुझे लगता है गलत जानकारी देकर इस प्रकार की बातचीत की है और ऐसी कोई बात है नहीं। उड़ीसा सरकार को किसी भी प्रकार की कोई परेशान होने की जरूरत नहीं है। हीराकुंड डैम में जितना पानी जाता है उतना पानी जाएगा और उस पर कहीं पर भी किसी भी प्रकार की कोई परेशानी उनकी नहीं होगी।
କିନ୍ତୁ ଓଡ଼ିଶା ଗୋଟେ କୋବେସନ ଷ୍ଟେଟ୍ ହେଇକରି ଏକପାଖିଆ ଭାବରେ, ମନମୁଖୀ ଭାବରେ ଏବଂ ଏଭଳି ଷ୍ଟ୍ରକ୍ଚର କରିବା ପାଇଁ ଯଦି କଥାକୁ ଉଠେଇବା, ଏଥିରେ କିଛି ଅସ୍ୱାଭାବିକତା ନାହିଁ, କୌଣସି ରାଜନୀତି ନାହିଁ। ଏବଂ ଆମର ଇଏ ହେଉଛି ଲୋକଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ସେଥିରେ କୌଣସି ପ୍ରକାର ସାଲିସ କରାଯାଇ ପାରିବ ନାହିଁ।
ଇଏ ବହୁତ ଆଗରୁ ହେବା କଥା, ଏତେ ଦେରିରେ କାହିଁକି? ଇଏ ସରକାର, ରାଜ୍ୟ ସରକାର ଶୋଇଥିଲେ କାହିଁକି? ଇଏ ସବୁ ଜିନିଷ ଶେଷ ହେଲା ବେଳେ ଏବେ ତାଙ୍କର ନିଦ ଭାଙ୍ଗୁଛି, ଇଏ ତ ଦୁର୍ଭାଗ୍ୟର ବିଷୟ। ଆଉ ଏବଂ କେନ୍ଦ୍ର ସରକାର ଯଦି ତାଙ୍କ ଦାୟିତ୍ୱରୁ ଯଦି ଖସିଯିବା ଲାଗି ଚେଷ୍ଟା କରୁଛନ୍ତି, ତାହେଲେ ବି ଇଏ ଅତି ଦୁର୍ଭାଗ୍ୟର ବିଷୟ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଯୋଜନା କରିଥିବା ତିନିଟି ପ୍ରକଳ୍ପକୁ ବିରୋଧ କରୁଛନ୍ତି ରାଜ୍ୟ ସରକାର। ଏହା କାର୍ଯ୍ୟକାରୀ ହେଲେ ହୀରାକୁଦ ଡ୍ୟାମକୁ ଜଳ ପ୍ରଭାବ କମିବ, ଜଳସେଚନ ଓ ଜଳ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବ। ନୂଆଦିଲ୍ଲୀରୁ ବିଭୂତି ପତି, ରାୟପୁରରୁ ରାହୁଲଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।